ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ଆଜି ଉତ୍କଳୀୟ ପରମ୍ପରା ଅନୁସାରେ ଚିତା ଲାଗି ଅମାବାସ୍ୟା, ମହାପ୍ରଭୁଙ୍କୁ ହେବ ଚିତା ଲାଗି।
4 ଘଣ୍ଟା ବନ୍ଦ ରହିଲା ଦର୍ଶନ। ଚିତାଲାଗି ଅମାବାସ୍ୟାର ପବିତ୍ର ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚିତାଲାଗି ନୀତି ସମ୍ପନ୍ନ ହେବ। ତିନି ଠାକୁରଙ୍କୁ ଦଇତାପତି ସେବକମାନେ ରତ୍ନ ଚିତା ଲାଗି କରାଇବେ। ଏହି ସ୍ୱତନ୍ତ୍ର ନୀତି ପାଇଁ ପ୍ରଥମ ଭୋଗ ମଣ୍ଡପ ପରଠାରୁ, ଅର୍ଥାତ୍ ଅପରାହ୍ନ 1ରୁ 5ଟା ପର୍ଯ୍ୟନ୍ତ 4 ଘଣ୍ଟା ଦର୍ଶନ ବନ୍ଦ ରହିଥିଲା। ମହାପ୍ରଭୁ ଅଣସର ପିଣ୍ଡିକୁ ବିଜେ କରିବା ବେଳେ ରତ୍ନ ଚିତା ଓ ଲାଗି କରାଯାଇଥିଲା। ରଥରେ ମହାପ୍ରଭୁ ସୋଲ ଚିତା ଲାଗି କରିଥିଲେ। ପରମ୍ପରା ମୁତାବକ ଚିତା ଲାଗି ଅମାବାସ୍ୟାରେ ଠାକୁରଙ୍କୁ ରତ୍ନ ଚିତା ଲାଗି କରାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ୱେତ ହୀରାଖଞ୍ଜିତ ସୁବର୍ଣ୍ଣ ଚିତା, ବଡ଼ ଠାକୁର ମାଣିକ୍ୟ ଏବଂ ଦେବୀ ସୁଭଦ୍ରା ନୀଳା ଖଞ୍ଜିତ ସୁବର୍ଣ୍ଣ ଚିତା ଧାରଣ କରିବେ।
ପବିତ୍ର ଚିତା ଲାଗି ଅମାବାସ୍ୟା, ମା ମଙ୍ଗଳାଙ୍କ ପାଖରେ ଚିତଉ ପିଠା ଲାଗି।
ଆଜି ପବିତ୍ର ଚିତଉ ଅମାବାସ୍ୟା ଅବସରରେ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କୁ ଚିତଉ ପିଠା ଭୋଗ ଲାଗି କରାଯାଇଛି। ବ୍ରାହ୍ମ ମୁହୂର୍ତ୍ତରେ ମନ୍ଦିରର ପହୁଡ଼ ଫିଟାଯାଇ ମାଙ୍କ ମୁଖ୍ୟ ପ୍ରକ୍ଷାଳନ ସହିତ ମଙ୍ଗଳ ଆଳତୀ କରାଯାଇଥିଲା। ମାଙ୍କ ସ୍ନାନ ମାର୍ଜନା ବେଶ ପରେ ମନ୍ଦିର ପହୁଡ଼ ଫିଟିଥିଲା। ମାତୃଭକ୍ତମାନେ ମାଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ। ବଲ୍ଲଭ ନୀତି, ତାମ୍ବୁଳ ସେବା ପରେ ମାଙ୍କ ନିକଟରେ ସକାଳ ଧୂପ ଅନୁଷ୍ଠିତ ହୋଇଥିଲା। ସବୁଦିନ ପରି ଅନ୍ନ, ଡାଲି, ତରକାରୀ, ଭଜା ସାଙ୍ଗକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଚିତଉ ପିଠା ମାଙ୍କ ନିକଟରେ ଭୋଗ ଲାଗି କରାଯାଇଥିଲା। ପରେ ମାଙ୍କ ଦୈନନ୍ଦିନ ପୂଜାର୍ଚ୍ଚନା ନୀତି ଯଥାବିଧି ଚାଲିଥିଲା। ଏହି ଚିତଉ ପିଠାର ପରମ୍ପରା ଓଡ଼ିଶା ପ୍ରାୟ ସବୁ ଜିଲ୍ଲାରେ ଦେଖିବାକୁ ମିଳେ।
ସ୍ୱାଧୀନତା ଦିବସ ଅବସରରେ କେଉଁ ସ୍ଥାନରେ କେଉଁ ମନ୍ତ୍ରୀ ଓ ଅଫିସରମାନେ ପତାକା ଉତ୍ତୋଳନ କରିବେ, ସାଧାରଣ ପ୍ରଶାସନ ବିଭାଗ ଦେଲା ସୂଚନା।
ଆଗାମୀ ସ୍ୱାଧୀନତା ଦିବସ ଉପଲକ୍ଷେ ସାରା ଓଡ଼ିଶା ଚଳଚଞ୍ଚଳ ହୋଇପଡ଼ିଛି। ଚଳିତ ବର୍ଷ ସାରା ଦେଶ 72ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଯାଉଛି। ପ୍ରତ୍ୟେକ ଥର ପରି ଏଥର ମଧ୍ୟ ଓଡ଼ିଶାରେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଗଣମାଧ୍ୟମକୁ ଦିଆଯାଇଥିବା ସୂଚନା ଅନୁସାରେ ରାଜଧାନୀ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଟକରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ପୁରୀରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବାଲେଶ୍ୱରରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ମୟୂରଭଞ୍ଜରେ କୃଷି, ପାନୀୟ ଜଳ ଓ ପଶୁ ସମ୍ପଦ ମନ୍ତ୍ରୀ ପ୍ରଦୀପ ମହାରଥୀ, ବରଗଡ଼ରେ ଯୋଜନା ଓ ଏସ୍ଟି ମନ୍ତ୍ରୀ ଉଷା ଦେବୀ, ଯାଜପୁରରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ରାୟଗଡ଼ାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, କଳାହାଣ୍ଡିରେ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ, କନ୍ଧମାଳରେ ମହିଳା ସଶକ୍ତିକରଣ ଓ କ୍ଷୁଦ୍ର ଶିଳ୍ପ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଗଞ୍ଜାମରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଅନୁଗୁଳରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା, ବଲାଙ୍ଗୀରରେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ବୌଦ୍ଧରେ ଅନୁସୂଚିତ ଜନଜାତି ବିକାଶ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ଦେଓଗଡ଼ରେ ହସ୍ତଶିଳ୍ପ ମନ୍ତ୍ରୀ ଉଷା ଦେବୀ, ସମ୍ବଲପୁରରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ, ସୁନ୍ଦରଗଡ଼ରେ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ, କେନ୍ଦୁଝରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଜେନା, ମାଲକାନଗିରିରେ ଖେଳ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ସମେତ ଢେଙ୍କାନାଳରେ ବୋର୍ଡ ଅଫ୍ ରେଭିନ୍ୟୁର ସଦସ୍ୟ, ବ୍ରହ୍ମପୁର ଓ ରାଉରକେଲାରେ ଦକ୍ଷିଣ ଓ ଉତ୍ତରାଞ୍ଚଳ ଆରଡିସି ଏବଂ ଭଦ୍ରକ, ଗଜପତି, ଜଗତସିଂହପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, ନୟାଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲାରେ ସେଠାକାର ଜିଲ୍ଲାପାଳମାନେ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଥିବା ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ବର୍ତ୍ତମାନ ସମୟ ଗୋଟିଏ ବିରତିର।
Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ଜଳସେଚନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିଛି ବିଜେପି, ଚାଷୀଙ୍କୁ ଠକିଛି ନବୀନ ସରକାର।
ଜଳସେଚନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଲା ବିଜେପି। ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରଶ୍ନ କରି ମୁଖ୍ୟମନ୍ତ୍ରୀଙ୍କୁ କାଠଗଡ଼ାକୁ ଟାଣିଛି ବିଜେପି। ଓଡ଼ିଶାର ଚାଷୀ ମୁଣ୍ଡରେ ଋଣ ବୋଝ ରଖି ଚାଷୀଙ୍କ ବିଲକୁ ପାଣି ଯୋଗାଇବାରେ ନବୀନ ସରକାର ବିଫଳ ବୋଲି ବିଜେପି ଅଭିଯୋଗ କରିଛି। ଗତ ଚାରୋଟି ନିର୍ବାଚନରେ ଜଳସେଚନ ନେଇ ସରକାରୀ ଦଳର ପ୍ରତିଶ୍ରୁତିକୁ ମନେ ପକାଇ ଦେଇଛି ବିଜେପି। 2000 ମସିହାରେ 25%, 2004ରେ ଆଉ 4%, 2009ରେ ପ୍ରତି ବ୍ଲକରେ 35% ଓ 2014ରେ 10 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ସୁବିଧା ଯଦି ସତରେ କାର୍ଯ୍ୟକାରୀ ହୋଇଥାନ୍ତା, ତାହେଲେ 90%ରୁ ଅଧିକ ଚାଷ ଜମିକୁ ଜଳସେଚନର ସୁବିଧା ପହଞ୍ଚି ସାରିଥାନ୍ତା ବୋଲି ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି।
ନାସାର ସୂର୍ଯ୍ୟ ଅଭିଯାନ ଉତ୍କ୍ଷେପଣ ହେଲା ପାର୍କର ସୋଲାର ପ୍ରୋବ୍।
ନାସାର ଅନ୍ତରୀକ୍ଷ ଯାନ ସୂର୍ଯ୍ୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯାତ୍ରା ଆରମ୍ଭ କରିଛି। ସୂର୍ଯ୍ୟର ତାପମାତ୍ରାକୁ ମାପିବା ଉଦ୍ଦେଶ୍ୟରେ 1.5 ଅରବ ଡଲାରରେ ନିର୍ମିତ ନାସାର ଅନ୍ତରୀକ୍ଷ ଯାନକୁ ଆଜି ଉତ୍କ୍ଷେପଣ କରାଯାଇଛି। କାର ଆକୃତିର ଏହି ଅନ୍ତରୀକ୍ଷ ଯାନ ପାର୍କର ସୋଲାର ପ୍ରୋବ୍ ଶନିବାର ଭାରତୀୟ ସମୟ ଦିନ 2ଟାରେ ଫ୍ଲୋରିଡାର କେପ୍ କେନାଭେରାଲରୁ ଡେଲ୍ଟା 4 ଓଜନିଆ ରକେଟ୍ ସହିତ ଉତ୍କ୍ଷେପଣ ହୋଇଛି। କାର ଆକୃତିର ଏହି ଅନ୍ତରୀକ୍ଷ ଯାନ ସିଧାସଳଖ ସୂର୍ଯ୍ୟର କୋରୋନାରେ ଚକ୍କର କାଟିବ। ଏହି ଯାନର ଲମ୍ବ 11.43 ସେଣ୍ଟିମିଟର। ଏହା ଉଷ୍ମତା ବିରୋଧୀ ସିଲ୍ଡରେ ସୁରକ୍ଷିତ ରହିବ, ଯାହା ଏହି ଯାନକୁ ସୂର୍ଯ୍ୟର ତାପମାତ୍ରାରୁ ରକ୍ଷା କରିବ। ଏହି ଯାନର ମୁଖ୍ୟ ଉଦ୍ଦେଶ୍ୟ ସୂର୍ଯ୍ୟର ଭୂପୃଷ୍ଠ ଆଖପାଖର ଅସ୍ୱାଭାବିକ ବାତାବରଣ ରହସ୍ୟର ସନ୍ଧାନ କରିବା। ସୂର୍ଯ୍ୟର ଭୂପୃଷ୍ଠର ଉପର ଭାଗର ତାପମାତ୍ରା ଭୂପୃଷ୍ଠ ତାପମାତ୍ରାଠୁ ପ୍ରାୟ 300 ଗୁଣା ଅଧିକ ହେବ।
ସୁରକ୍ଷିତ ଅଛି ଏମ୍ସ, ସିଲିଂ ଖସିବା ପରେ ସ୍ପଷ୍ଟୀକରଣ ଦେଲେ ଏମ୍ସ କର୍ତ୍ତୃପକ୍ଷ।
ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଆଉଟଡୋର ସିଲିଂରେ ଫାଟ ସୃଷ୍ଟି ହେବା ଘଟଣା। ଆଉଟଡୋରରେ ଫାଟ ସୃଷ୍ଟି ଘଟଣା ଆମ ନଜରକୁ ଆସିଛି ବୋଲି କହିଛନ୍ତି ଏମ୍ସ ହସ୍ପିଟାଲ କର୍ତ୍ତୃପକ୍ଷ। ତେବେ ଏହାର ମରାମତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି କର୍ତ୍ତୃପକ୍ଷ। ସେହିପରି ପିଲର କିଛି ଦବି ନାହିଁ, କାନ୍ଥ ଠିକ୍ ଅଛି ବୋଲି ଦମ୍ଭୋକ୍ତି ରଖିଛନ୍ତି ଏମ୍ସ କର୍ତ୍ତୃପକ୍ଷ। ତେବେ ଏହାକୁ ନେଇ କିଭଳି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦେଇ ପର୍ଯ୍ୟାପ୍ତ ପଦକ୍ଷେପ ନେଉଛୁ ବୋଲି କହିଛନ୍ତି। ହସ୍ପିଟାଲ ପରିସରରେ ଥିବା ଆଉଟଡୋର ବା ଟିକେଟ୍ କାଉଣ୍ଟର ନିକଟରେ ଛାତର ସିଲିଂ ଖସିପଡ଼ିଛି, ଯାହାକୁ ନେଇ ଭୟଭୀତ ଅଛନ୍ତି ରୋଗୀ ଓ ସମ୍ପର୍କୀୟ। କାରଣ ଏମ୍ସକୁ ପ୍ରତିଦିନ ଶହ ଶହ ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ତେବେ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ହସ୍ପିଟାଲ ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବର୍ତ୍ତମାନ ପାଇଁ ଖବର ଚୁଟକିରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।